ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବ, ମୁଁ ବି ଭଲରେ ଅଛି। ମୋର ପ୍ରିୟମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। କହିବା ପୂର୍ବରୁ ମୁଁ ଏକ ଭିଡ଼ିଓଟା ଦେଖାଉଛି, ଦେଖନ୍ତୁ। ମୋର ପ୍ରିୟମାନେ, ମୁଁ ସାଇଡ଼୍ରେ ଭିଡ଼ିଓଟା ଶୋ କରୁଛି, ଆପଣମାନେ ସେ ଭିଡ଼ିଓଟା ଦେଖନ୍ତୁ ପ୍ରଥମେ, ତାପରେ ଆମେ କଥା ହେବା।
किसी को भगवान बना के आपने धंधा शुरू भी कर दिया। एक बात मुझे बताइए, हमारी दुनिया इतनी खूबसूरत है तो भगवान सिर्फ मंदिरों में ही रहेंगे? मैं कहता हूं, सिर्फ यहां से मानिए, अपने दिल से मानिए तो भगवान मिलेगा। इंसान में भगवान दिखे तो भगवान मिलेगा, इंसान में मिलेगा, ऐसे पत्थरों में नहीं मिलेगा, ऐसे पत्थरों में कभी नहीं।
ମୋର ପ୍ରିୟମାନେ, ଆପଣ ତ ଭିଡ଼ିଓଟା ଦେଖିଲେ। ଭିଡ଼ିଓ ଦେଖିଲା ପରେ ଆପଣ କ'ଣ ଚିନ୍ତା କରିଥିବେ? ଯିଏ ବି ଭିଡ଼ିଓଟା ବନେଇଛି, ଯିଏ ଏହି ଭିଡ଼ିଓକୁ ଟେଲିକାଷ୍ଟ କରିଛି, ବିଶେଷ ବିଶେଷ ଧନ୍ୟବାଦ ଭାଇ। ବହୁତ ବଢ଼ିଆ ବିଷୟଟା କହିଲ, ବହୁତ ବଢ଼ିଆ ବିଷୟଟା ଜଣେଇଲ। ଆସନ୍ତୁ ମୋର ପ୍ରିୟମାନେ, ଆଉ ସେ ବିଷୟରେ ଆଜି ଆମେ ଟିକିଏ ଚର୍ଚ୍ଚା କରିବା ବା ଟିକିଏ ଆମେ ଚିନ୍ତା କରିବା। ହଁ, ତାହା କେତେ ଦୂର ତାହା ସତ୍ୟତା ବିଷୟରେ ତାହା ଶିକ୍ଷା ଦେଇଛି, ତାହା ଆଜି ଆମେ ଟିକିଏ ତ ଆମେ ଜାଣିବା। ତ ମୋର ପ୍ରିୟମାନେ, ଯଦି ଆମେ ଶାସ୍ତ୍ରକୁ ଅନୁସନ୍ଧାନ କରିବା ନା, ତ ଶାସ୍ତ୍ରରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଲେଖାଯାଇଅଛି, ଏହି ପ୍ରତିମାକୁ ନିର୍ମାଣ କରିବା ନାହିଁ କି ତାହାକୁ ପୂଜା କରିବା ନାହିଁ ବୋଲିକି ଲେଖାଯାଇଅଛି। ତାହା ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ। ହଁ, ଦେବୀ ଭାଗବତ ମହାପୁରାଣ ଦ୍ୱିତୀୟ ଖଣ୍ଡ, ଅଧ୍ୟାୟ ନମ୍ବର 7, ଶ୍ଲୋକ ନମ୍ବର 38ରୁ 42ରେ ଲେଖା ଅଛି। ପୁଣି ଆହୁରି ବି ଲେଖା ଅଛି, ଗରୁଡ଼ ପୁରାଣ ଧର୍ମକାନ୍ତ ପ୍ରେତକାଳ ଅଧ୍ୟାୟ 38, ଶ୍ଲୋକ ନମ୍ବର 11ରେ ବି ଲେଖା ଅଛି। ପୁଣି ଆଉଥରେ ବି କହିବାକୁ ଚାହେଁ, ଶ୍ରୀମଦ୍ ଭାଗବତ ପ୍ରଥମ ଖଣ୍ଡ ତୃତୀୟ ସ୍କନ୍ଦ ଅଧ୍ୟାୟ 29, ଶ୍ଲୋକ ନମ୍ବର 21ରୁ 22ରେ ବି ଲେଖା ଅଛି। ପୁଣି ଯଦି ଆମେ ବାଇବଲରେ ଦେଖିବା, ଯାତ୍ରା ପୁସ୍ତକ 20 ଅଧ୍ୟାୟର, 20 ଅଧ୍ୟାୟର ତାହାର 3, 4, 5ରେ ଲେଖା ଅଛି। ପୁଣି ଆଉ ଯଦି ଆହୁରି ବି ଯଦି ଦେଖିବା, ଦ୍ୱିତୀୟ ବିବରଣୀ ତାର 5 ଅଧ୍ୟାୟର 7, 8, 9ରେ ବି ଲେଖା ଅଛି। ପୁଣି ଆହୁରି ବି ଯଦି ଦେଖିବା, ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟର 16 ପଦରେ ବି ଲେଖା ଅଛି। ଏମିତି ଅନେକ ଜାଗାରେ ଆହୁରି ଲେଖା ଅଛି। ମୋର ପ୍ରିୟମାନେ, ଯେଉଁମାନେ ଏହି ବିଷୟକୁ ଜାଣନ୍ତି ନାହିଁ, ବୁଝନ୍ତି ନାହିଁ, ଚିହ୍ନନ୍ତି ନାହିଁ, ଆଉ ଯେଉଁମାନେ ଏହି ବିଷୟକୁ ନ ମଣି ସେମାନେ ନ ଜାଣି ଜାଣିଶୁଣି ଯେଉଁମାନେ ପୂଜା କରନ୍ତି, ଆରାଧନା କରନ୍ତି, ସେମାନେ କିଭଳି ହେବେ ଜାଣିଛନ୍ତି? କିଭଳି ହେବେ ଜାଣିଛନ୍ତି? ସେମାନଙ୍କୁ ଶାସ୍ତ୍ର କୁହେ, ମୁଁ କୁହେ ନାହିଁ, ଶାସ୍ତ୍ର କୁହେ, ସେମାନେ ଗଧ ଭଳିଆ ହେବେ। କିଭଳି ହେବେ? ଗଧ ଭଳିଆ ହେବେ। ତାହାର ବି ମୁଁ ଆପଣମାନଙ୍କୁ ସମ୍ମୁଖରେ ଅଧ୍ୟାୟ ପଦ ପର୍ବ ରଖୁଛି, ଆପଣମାନେ ଦେଖନ୍ତୁ। ଶ୍ରୀମଦ୍ ଭାଗବତ, ସୁଧାସାଗର କୋଡ଼ ନମ୍ବର ହେଉଛି 1930, ଅଧ୍ୟାୟ ହେଉଛି 84। ଅଧ୍ୟାୟ ହେଉଛି 84ରେ ଲେଖା ଅଛି ଯେ ଏହି ଖୋଦିତ ପ୍ରତିମା ଯେକୌଣସି ଈଶ୍ୱରଙ୍କର ହଉ କି ଯେକୌଣସି ଈଶ୍ୱରଙ୍କ ନାମରେ ଯାହା ନିର୍ମାଣ କରାଯାଇଛି, ଆଉ ତାହାକୁ ଯଦି ଆମମାନେ ପୂଜା କରିବା, ଆରାଧନା କରିବା, ସେବା କରିବା, ତାହାଠାରେ ଯଦି ଆମେ ପ୍ରଣାମ କରିବା, ତାହେଲେ ଆମମାନେ ହେଉଛନ୍ତି ଗଧ। ଏଇଟା ଲେଖା ଅଛି ମୋର ପ୍ରିୟମାନେ। କିନ୍ତୁ ଜାଣନ୍ତି ନାହିଁ, ସର୍ବପ୍ରଥମେ ମୂର୍ତ୍ତି ନିର୍ମାଣ କରିବା ପାଇଁ କାହାକୁ ଆଦେଶ ଦିଆଯାଇଥିଲା? ସର୍ବପ୍ରଥମେ ପରମେଶ୍ୱର ଆଦେଶ କାହାକୁ ଦେଇଥିଲେ ମୂର୍ତ୍ତି ନିର୍ମାଣ କରିବା ପାଇଁ, ଜାଣିଛନ୍ତି କି? ମୁଁ ଆଜି ଆପଣମାନଙ୍କୁ କହୁଛି, ଆପଣମାନେ ଜାଣନ୍ତୁ ଆଉ ତାହା ଶିଖନ୍ତୁ। ତ ସର୍ବପ୍ରଥମେ ମୋଶାଙ୍କୁ ଆଦେଶ ଦିଆଯାଇଥିଲା ଯେ ତୁମେ ଏକ ପିତ୍ତଳର ଏକ ସର୍ପ ନିର୍ମାଣ କର। ଏହା କାହିଁକି କୁହାଯାଇଥିଲା ଜାଣିଛନ୍ତି? ଯେତେବେଳେ ମିଶ୍ରୀୟ ଲୋକମାନଙ୍କୁ ଅଣାଯାଉଥିଲା, ଅର୍ଥାତ୍ ମିଶରର ଦେଶରୁ ଲୋକମାନଙ୍କୁ ଅଣାଯାଉଥିଲା, ସେତେବେଳେ ସେଠି ଅତି ସହଜରେ ତ ଅଣାଗଲା ନାହିଁ। ସେମାନଙ୍କ ଠାରେ କିଛି ଯୁଦ୍ଧ କରିକି, କିପରି ମାୟାରେ, ଗୁଣିଆରେ, ତାନ୍ତ୍ରିକରେ ଯୁଦ୍ଧ କରୁଥିଲେ। ତ ସେତେବେଳେ ସର୍ପ ଲୋକମାନଙ୍କୁ ଦଂଶନ କରୁଥିଲା, ମାରୁଥିଲା। ତ ସେତେବେଳେ ଅନେକ ଲୋକ ମରିଯାଉଥିଲେ। ସେହି ସମୟରେ ମୋଶା ପ୍ରାର୍ଥନା କଲେ ଆଉ ପରମେଶ୍ୱରଙ୍କୁ ମାଗିଲେ। ପରମେଶ୍ୱର କହିଲେ, ତୁମେ ଏକ ପିତ୍ତଳର ଏକ ସର୍ପ ନିର୍ମାଣ କର ଆଉ ଏକ ପତାକା ଦଣ୍ଡ ନିର୍ମାଣ କର। ସେ ପତାକା ଦଣ୍ଡ ଉପରେ ଏକ ପିତ୍ତଳର ସେଇ ସର୍ପକୁ ଆଉ ଟଙ୍ଗାଇକି ରଖ। ଯେଉଁମାନଙ୍କୁ ସର୍ପ ଦଂଶନ କରିବ, ଅର୍ଥାତ୍ ମାରିବ, ସେମାନେ ସେ ପିତ୍ତଳର ସାପକୁ ଦେଖିଲେ ସେମାନେ ବଞ୍ଚିଯିବେ ବୋଲିକି ପରମେଶ୍ୱରଙ୍କର ଆଦେଶ ଥିଲା। ତ ଏବେ ବର୍ତ୍ତମାନ କୁହନ୍ତୁ, ପୁଣି ଆହୁରି ମୋଶାଙ୍କୁ ବି ଆଉ ଗୋଟିଏ ଦେଇଥିଲେ, ଯାହା ବାଡ଼ି ଯଷ୍ଟି। ସେ ବାଡ଼ିରେ ମୋଶା ଯାହା ବି କରୁଥିଲେ ତାହା ହେଇଯାଉଥିଲା। ସମୁଦ୍ରକୁ ମଧ୍ୟ ଦୁଇ ଭାଗ କରିକି ଦେଖେଇଥିଲେ ମୋଶା ସେ ବାଡ଼ିଙ୍କ ଦ୍ୱାରା। ସୁପ ସାଗରକୁ ଦୁଇ ଭାଗ କରିଥିଲେ।
ତେବେ କୁହନ୍ତୁ ତ, ଏବେ ସେହି ପତାକା ଦଣ୍ଡରେ ଶକ୍ତି ଥିଲା ନା ତା ଯଷ୍ଟିରେ ବା ମୋଶାଙ୍କ ବାଡ଼ିରେ ଶକ୍ତି ଥିଲା, ନା ପିତ୍ତଳ ସାପରେ ଶକ୍ତି ଥିଲା, ନା ଆଉ କେଉଁଠି ଶକ୍ତି ଥିଲା, କହିପାରିବେ କି? ଆଜି ଯେଉଁମାନେ ତାହାଙ୍କର ପ୍ରତିଛବି, ପ୍ରତିମୂର୍ତ୍ତି ନିର୍ମାଣ କରିକି ଏଠାରେ ଶକ୍ତି ଅଛି ବୋଲି ଯେଉଁ ପୂଜା କରୁଛନ୍ତି, ଆଜି ସେମାନଙ୍କୁ ମୁଁ ପ୍ରଶ୍ନ କରିବାକୁ ଚାହେଁ, ମୋର ପ୍ରଶ୍ନର ଉତ୍ତର ଦେଇପାରିବେ କି? ପ୍ରକୃତରେ କେଉଁଠାରେ ପରମେଶ୍ୱରଙ୍କର ଶକ୍ତି ଥିଲା? ନା, ଆଜି ବି ତୁମେମାନେ ଭଣ୍ଡରେ ଅଛନ୍ତି, ଆଜି ବି ତୁମେମାନେ ଭଣ୍ଡରେ ଅଛ। ସତ୍ୟତାକୁ ଚିହ୍ନ, ସତ୍ୟତାକୁ ବୁଝ। ମୁଁ ଗୋଟେ ଭିଡ଼ିଓଟା ଦେଖାଉଛି, ଦେଖ। ଏମିତି ଶହ ଶହ ଲୋକ, ହଁ, ଏମିତି ଶହ ଶହ ଲୋକ, ହଜାର ହଜାର ଲୋକ ସେହିଦିନ ଦାନିଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ଲେଖା ଅଛି, ସେଇଦିନ, ହଁ, ନବୂଖଦନିତ୍ସର ଏକ ମୂର୍ତ୍ତି ନିର୍ମାଣ କରିଥିଲେ। ନବୂଖଦନିତ୍ସର ଏକ ମୂର୍ତ୍ତି ନିର୍ମାଣ କରିଥିଲେ, 60 ହାତ ଲମ୍ବାର ଏକ ମୂର୍ତ୍ତି ନିର୍ମାଣ କରିଥିଲେ। ଆଉ ସେଠି ମୂର୍ତ୍ତି ନିର୍ମାଣ କରିସାରିଲା ପରେ ସମସ୍ତ ଦେଶର, ସମସ୍ତ ରାଜ୍ୟର ପ୍ରତ୍ୟେକ ଶାସନକର୍ତ୍ତା, ପ୍ରତ୍ୟେକ ଲୋକମାନଙ୍କୁ, ପ୍ରତ୍ୟେକ ସୈନ୍ୟ ସାମନ୍ତକୁ, ମନ୍ତ୍ରିମଣ୍ଡଳକୁ ସମସ୍ତଙ୍କୁ ଡକାଇ, ହଁ, ସେଠିରେ ସମସ୍ତ ପ୍ରକାର ମୃଦଙ୍ଗ, ତୁରୀ, ବୀଣା, ବଂଶୀ, ସମସ୍ତ ପ୍ରକାର ବାଜା ବାଜୁଣି ହେଲା ପରେ ସମସ୍ତେ ସେହି ମୂର୍ତ୍ତିକୁ ଦଣ୍ଡବତ କରୁଥିଲେ, ପ୍ରଣାମ କରୁଥିଲେ। କିନ୍ତୁ ସେହିଦିନ ତିନି ଜଣ ମାତ୍ର ତାହାଙ୍କ ଠାରେ ସେହି ରଜାର ସେନାମାନେ ହିଁ ତିନି ଜଣ ତାହା ଦଣ୍ଡବତ ହେଲେ ନାହିଁ, ତାହାକୁ ପ୍ରଣାମ କଲେ ନାହିଁ। ଶେଷରେ ସେମାନଙ୍କୁ ତେଲକଡ଼ାରେ ପକାଗଲା, ତଥାପି ସେମାନେ କିଛି ହେଲେ ନାହିଁ। ହଁ, ଦାନିଏଲ ପୁସ୍ତକ 3 ଅଧ୍ୟାୟର ଯଦି ଆପଣମାନେ ପଢ଼ିବେ, ତାହେଲେ ଏ ବିଷୟଟା ପାଇବେ ଆଉ ଜାଣିବେ। ତେବେ ମୋର ପ୍ରିୟମାନେ, ଆପଣ ଯେଉଁ ଭିଡ଼ିଓଟା ଦେଖିଲେ, ଏବେ କୁହନ୍ତୁ, ପ୍ରତିମୂର୍ତ୍ତିରେ, ପ୍ରତିଛବିରେ କିଛି ଶକ୍ତିଟା ଅଛି କି? ଯାହା ମୁଁ ଟିକେ ପୂର୍ବରୁ କହିଲି, ମୋଶାଙ୍କୁ ଯେଉଁ ପ୍ରତିଛବି, ପ୍ରତିମୂର୍ତ୍ତି ନିର୍ମାଣ କରିବା ପାଇଁ କହିଥିଲେ, ସେ ପ୍ରତିମୂର୍ତ୍ତିରେ ଶକ୍ତି ଥିଲା କି? ହଁ, ତାହା ଭ୍ୟାଲିଡ୍ ଥିଲା କିଛି ଦିନ, କିଛି ମାସ ପାଇଁ। ବୁଝିହେଲା? ତାହାଠାରେ ସେ ଭ୍ୟାଲିଡ୍ ଥିଲା କହିଲି ଯେ ସେହି ପ୍ରତିମୂର୍ତ୍ତିରେ ନଥିଲା, କୋଉଥିରେ ଥିଲା ଜାଣିଛନ୍ତି? ମୁଁ କହୁଛି ଶୁଣନ୍ତୁ। ପରମେଶ୍ୱରଙ୍କର ଆଜ୍ଞା ପାଳନରେ ତାହାଙ୍କର ଶକ୍ତି ଥିଲା। ବୁଝିହେଲା? ପରମେଶ୍ୱର ଯଦି ଚାହିଁଥିଲେ ତୁମେ ଏକ ପଥର ନିର୍ମାଣ କର, ସେ ପଥରରେ କ'ଣ ଶକ୍ତି ନଥାନ୍ତା? ତୁମେ ଏକ ଗଛ ଲଗାଅ, ସେ ଗଛରେ କ'ଣ ଶକ୍ତି ନଥାନ୍ତା? ତାହାଙ୍କର ଆଦେଶ ପାଳନରେ ଶକ୍ତି ଥିଲା। ଜାଣିଛନ୍ତି? ଜାଣିଛନ୍ତି? ତାହାଙ୍କର ଆଦେଶ ପାଳନରେ ହିଁ ଶକ୍ତି ଥିଲା। ବୁଝିହେଲା? ଯେତେବେଳେ ମୋଶା ମରିଗଲା, ସେତେବେଳେ ଲୋକ ତାହାଙ୍କର ବାଡ଼ି ଖୋଜିବା ପାଇଁ ଚାହିଁଲେ, ତାଙ୍କର ଘଣ୍ଟା ଖୋଜିବାକୁ ଚାହିଁଲେ। ହଁ, ସେଟାରେ କ'ଣ ଶକ୍ତି ଥିଲା? ତାହାଙ୍କର ଆଜ୍ଞା ପାଳନରେ ହିଁ ଶକ୍ତି ଥିଲା। ସେ ବାଡ଼ିରେ ନୁହେଁ କି ସେ ସାପରେ ନୁହେଁ କି ସେ ପତାକା ଦଣ୍ଡରେ ନୁହେଁ। ବୁଝିହେଲା? ଆଜି ଲୋକମାନେ, ହଁ, ସେହି ମୂର୍ତ୍ତିରେ ଶକ୍ତି ଅଛି, ସେହି ମୂର୍ତ୍ତି, ବଡ଼ ମୂର୍ତ୍ତିରେ ବଡ଼ ଶକ୍ତି ଅଛି। ପିକେ ଫିଲ୍ମ ଦେଖିଛନ୍ତି? ଛୋଟ ମୂର୍ତ୍ତିରେ ଛୋଟ ଶକ୍ତି, ବଡ଼ ମୂର୍ତ୍ତିରେ ବଡ଼ ଶକ୍ତି, ଦେଖିଛନ୍ତି ନା? ମୁଁ ସାଇଡ଼ରେ ଟିକେ ଶୋ କରୁଛି, ଦେଖନ୍ତୁ।
कौन सा वाला है? ये 20 का, ये 50 का, ये 100 और ये 500।
फर्क का है?
भगवान, हमको बहुत ही भूख तने कुछ खाए के लिए दिला।
ये 20 वाला और ये 500 वाला ना?
साइज का फर्क है बस, बाकी सेम टू सेम।
तो ये 20 वाला भी ठीक ही काम करता है ना?
ना, 15, 15, 15। डिफेक्टिव पीस नहीं बनाते भाई हम।
ये भगवान को आप बनाया?
जी हाँ, अपने इन हाथों से।
आप भगवान को बनाया कि भगवान आपको?
भैया, भगवान ने हम सब को बनाया है, हमने तो सिर्फ इनकी मूर्तियां बनाई हैं।
काहे बनावा तो उनकी मूर्त?
ताकि हम इनकी पूजा कर सकें, अपने सुख दुख की बातें कर सकें।
करे भीतर ट्रांसमीटर भगवान तक बात पहुंचत
भगवान का बैटरिया खत्म हो गई है का? थोड़ी देर चले, फिर लुल हो गए।
अरे भगवान ट्रांसमीटर
क्या मतलब? मतलब नया बैटरी लगा दो, किधर लगता है, हैं?
वो डायरेक्टली भैया, इसमें बैटरी वैटरी नहीं पड़ती।
डायरेक्टली सुनत है तो फिर मूर्त की क्या जरूरत है?
काम काहे नहीं कर?
मैन्युफैक्चरिंग डिफेक्ट है का?
अरे क्या करूं इसका यार, धंधा बंद करवाएगा क्या?
ବୁଝିଲେ? ଦେଖିଲେ, ଦେଖିଲେ, ପିକେ ପିକ୍ଚର ଦେଖିଲେ? ହଁ, ଏଥିରେ ବୁଝିପାରିଲେ କି ଯେ ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟର ତାର 16 ପଦରେ ପ୍ରଭୁ କହୁଛନ୍ତି କି? ହଁ, ମୁଁ ପଢ଼ିକି ଆପଣମାନଙ୍କୁ ଶୁଣାଇବି କି? ଯେ ମନ୍ଦିରରେ ଈଶ୍ୱରଙ୍କର କି ସମ୍ବନ୍ଧ ଅଛି? କିଛି ନାହିଁ। ତେବେ କୁହ, ଅନେକ ବଡ଼ ବଡ଼ ମନ୍ଦିରମାନଙ୍କୁ ଯାଇକି ଯେଉଁ ପୂଜା କରୁଛ, ଆରାଧନା କରୁଛ, ଉପାସନା କରୁଛ, ଲାଭ କ'ଣ?
ପରମେଶ୍ୱର କେଉଁଠି ଅଛନ୍ତି? ଈଶ୍ୱରଙ୍କର ଆତ୍ମା କେଉଁଠି ଅଛି ଜାଣିଛନ୍ତି? ମନୁଷ୍ୟର ହୃଦୟରେ ଅଛି, ମନୁଷ୍ୟର ହୃଦୟରେ ଅଛି। ତେଣୁ ମନୁଷ୍ୟ ଯାହା କୁହେ, ଯାହା ମାଗେ, ତାହା ପାଇଥାଏ। କୌଣସି ଚର୍ଚ୍ଚରେ ମାଗିଲେ ମିଳିବ ନାହିଁ କି କୌଣସି ମନ୍ଦିର ମାଗିଲେ ମିଳିବ ନାହିଁ କି କୌଣସି ଜାଗାରେ ଯାହା ବି କିଛି କଲେ ମିଳିବ ନାହିଁ। ହଜାରେ ମୂର୍ତ୍ତି ନିର୍ମାଣ କଲେ ବି କିଛି ହେବ ନାହିଁ। ବୁଝିହେଲା କି? ମୁଁ ଆପଣମାନଙ୍କୁ ପଢ଼ିଦେବି ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟ ତାର 16 ପଦ। ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର କି ସମ୍ବନ୍ଧ? ମୂର୍ତ୍ତି ସହିତ ହଁ ଈଶ୍ୱରଙ୍କର ମନ୍ଦିର, ଯେଉଁଟା ଆମେ ଚର୍ଚ୍ଚ ଘର କହୁଛେ କି ମନ୍ଦିର କହୁଛେ, ଯାହା ବି କିଛି କହୁଛେ, ହଁ, ମୂର୍ତ୍ତି ସହିତ ସେଇଥିରେ କିଛି ସମ୍ବନ୍ଧ ଅଛି କି? କିଛି ନାହିଁ। ତେବେ କାହିଁକି ସେଇଥିରେ ରଖାଯାଉଛି? କାହିଁକି ସେଇଥିରେ ପ୍ରତିମୂର୍ତ୍ତି କରିକି ରଖାଯାଉଛି ଜାଣିଛନ୍ତି? କିଛି ନାହିଁ। ବୁଝିହେଲା? ତେବେ କାରଣ ଆମ୍ଭେମାନେ ଜୀବିତ ଈଶ୍ୱରଙ୍କର ମନ୍ଦିର ଅଟୁ। ବୁଝିହେଲା? ଈଶ୍ୱର କେଉଁଠି ବାସ କରନ୍ତି? ମନୁଷ୍ୟର ହୃଦୟରେ। ମନୁଷ୍ୟ କ'ଣ? ଜୀବିତ ଈଶ୍ୱରଙ୍କର ମନ୍ଦିର। ଏହି ଶରୀର ହେଉଛି ଏକ ମୂଲ୍ୟବାନ ଶରୀର। ଏ ଶରୀର ଥରେ ନଷ୍ଟ ହେଲା ନା, ଦ୍ୱିତୀୟବାର ଏ ଶରୀର ଆସିବ ନାହିଁ, ଆତ୍ମାଟା ଚାଲିଯିବ। ଏ ଆତ୍ମା କାହାର? ପରମେଶ୍ୱରଙ୍କର। ଆଜି ଯେଉଁ ବଞ୍ଚିଛୁ ଆମମାନେ, ଆଜି ଯେଉଁ ବଞ୍ଚିଛୁ ଆମମାନେ, ଯେଉଁ କଥା କହୁଛୁ, ଏହା କାହାର? ଏହା ହେଉଛି ପରମେଶ୍ୱରଙ୍କର। କୌଣସି ପ୍ରତିମୂର୍ତ୍ତିରେ ନଥାଏ। ଯଦି ପ୍ରତିମୂର୍ତ୍ତିରେ ଆତ୍ମା ଥାନ୍ତା ନା, ତାହେଲେ ସେ ଭାତ ଖାଇଥାନ୍ତା, ଖାଦ୍ୟ ଖାଇଥାନ୍ତା, ହଁ, ନିଶ୍ୱାସ ପ୍ରଶ୍ୱାସ ନେଇପାରିଥାନ୍ତା। ବୁଝିଲା? ନିଶ୍ୱାସ ପ୍ରଶ୍ୱାସ ନେଇପାରିଥାନ୍ତା ଆଉ ସେ ଚାଲି ବୁଲି କରିପାରିଥାନ୍ତା। ବୁଝିଲା? ତେଣୁ ଯଦି ଚାଲି ବୁଲି ନିଶ୍ୱାସ ପ୍ରଶ୍ୱାସର କଥା କହିବି, ତାହେଲେ ଗୀତ ସଂହିତା ପଢ଼ିଲେ ଆପଣମାନେ ଜାଣିବେ। ହଁ, ସେମାନଙ୍କୁ ସୁନାରେ ରୂପାରେ, ହଁ, ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଇବି। ଅନୁସନ୍ଧାନ କରନ୍ତୁ, ଭୁଲନ୍ତୁ ନାହିଁ, ଅନୁସନ୍ଧାନ କରନ୍ତୁ। ଗୀତ ସଂହିତା 135 ଅଧ୍ୟାୟର 15 ପଦ ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଉଛି। ଅନ୍ୟ ଦେଶୀୟମାନଙ୍କ ପ୍ରତିମା ସବୁ ରୂପା ଓ ସୁନା, ମନୁଷ୍ୟର ହସ୍ତକୃତ କର୍ମ ଅଟେ। ସେମାନଙ୍କର ମୁଖ ଅଛି, ମାତ୍ର ସେମାନେ କଥା କହନ୍ତି ନାହିଁ। ସେମାନଙ୍କର ଚକ୍ଷୁ ଅଛି, ମାତ୍ର ସେମାନେ ଦେଖନ୍ତି ନାହିଁ। ସେମାନଙ୍କର କର୍ଣ୍ଣ ଅଛି, ମାତ୍ର ସେମାନେ ଶୁଣନ୍ତି ନାହିଁ। କିମ୍ବା ସେମାନଙ୍କର ମୁଖରେ ନିଶ୍ୱାସ ପ୍ରଶ୍ୱାସ ନାହିଁ। ସେମାନଙ୍କର ନିର୍ମାଣକାରୀମାନେ ଓ ସେମାନଙ୍କଠାରେ ନିର୍ଭରକାରୀମାନେ ପ୍ରତ୍ୟେକ ସେମାନଙ୍କର ତୁଲ୍ୟ ହେବେ। ଆଉ ଯଦି ଆମମାନେ ଦ୍ୱିତୀୟ ବିବରଣୀର ତାର ଦେଖିବା, ନହେଲେ ଯଦି ଆମମାନେ ଯାତ୍ରା ପୁସ୍ତକ ଦେଖିବା, ତାହେଲେ ଯେଉଁମାନେ ତାହା ସେମାନଙ୍କୁ ନିର୍ମାଣ କରନ୍ତି ଆଉ ସେମାନଙ୍କର ସେବା କରନ୍ତି, ସେମାନେ ହଁ ତୃତୀୟ ଆଉ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କର ଘୃଣାର ଦଣ୍ଡର ଯୋଗ୍ୟ ହେବେ। ବୁଝିହେଲା ମୋର ପ୍ରିୟମାନେ? ତେଣୁ ଯିଏ ଜୀବନ୍ତରେ ଅଛି, ଯିଏ ଜୀବିତ, ଯିଏ ଆମମାନଙ୍କର ବସିବାର, ଉଠିବାର, ଆମମାନଙ୍କର ଶୋଇବାର, ଆମମାନଙ୍କର କଥା କହିବାର ସମସ୍ତ ବିଷୟରେ ଯିଏ କ'ଣ ପରିଚୟ ନେଉଅଛନ୍ତି, ଯିଏ ଅନୁସନ୍ଧାନ କରୁଅଛନ୍ତି, ତାହାଙ୍କୁ ଆମେ ପୂଜା କରିବା ନିହାତି ଆବଶ୍ୟକ। ତାହାଙ୍କୁ ଆମେ ଆରାଧନା କରିବା ନିହାତି ଆବଶ୍ୟକ। ତାହା କୋଉଠି ଲେଖା ଅଛି ଜାଣିଛନ୍ତି? ହଁ, ତାହା କୋଉଠି ଲେଖା ଜାଣିଛନ୍ତି? ସେହି ଗୀତ ସଂହିତାର ହଁ 139 ଅଧ୍ୟାୟରେ ଲେଖା ଅଛି। ହଁ, ହେ ସଦାପ୍ରଭୁ, ତୁମେ ମୋହର ଅନୁସନ୍ଧାନ କରିଅଛ ଓ ମୋହର ପରିଚୟ ନେଇଅଛ। ତୁମେ ମୋହର ବସିବାର ଓ ଉଠିବାର ଜାଣୁଅଛ। ତୁମ୍ଭେ ଦୂରରୁ ମୋହର ସଂକଳ୍ପ ବୁଝୁଅଛ। ତେଣୁ ଆମମାନେ ତାହାକୁ ଆରାଧନା, ଉପାସନା ହଁ କରିବା, ସ୍ତୁତି ବନ୍ଦନା କରିବା ନିହାତି ଆବଶ୍ୟକ। ତେଣୁ କୌଣସି ପ୍ରତିମୂର୍ତ୍ତିକୁ ନୁହେଁ, ତେଣୁ କୌଣସି ପ୍ରତିଛବିକୁ ନୁହେଁ। ବୁଝିହେଲା? କାରଣ ଆମ୍ଭେ ହେଉଛୁ ଈଶ୍ୱରଙ୍କର ଜୀବିତ ହଁ ମନ୍ଦିର ଅଟୁ। ପ୍ରଭୁ ଆମମାନଙ୍କ ହୃଦୟରେ ବାସ କରନ୍ତି। ଏଣୁ ଆମମାନେ ନିଜର ହୃଦୟକୁ, ନିଜର ମନକୁ ଏକ ସ୍ୱଚ୍ଛ ପବିତ୍ରୀକୃତ କରିବା ଦରକାର। ଏ ଶରୀରକୁ କଳଙ୍କିତ କରିବା ନାହିଁ, ଏ ଶରୀରକୁ ପବିତ୍ରୀକୃତ କରିବା ନିହାତି ଆବଶ୍ୟକ। ଯଦି ଏ ଶରୀର ଅପବିତ୍ର ହେଇଥିବ, ତେବେ ପରମେଶ୍ୱରଙ୍କର ଆତ୍ମା ଆମଠାରେ ବାସ କରିବ କିପରି? ବାସ କରିବ ନୁହେଁ ମୋର ପ୍ରିୟମାନେ, ନୁହେଁ ମୋର ପ୍ରିୟମାନେ। ପବିତ୍ରର ପ୍ରଭୁଙ୍କର ଆତ୍ମା ଏତେ ସ୍ୱଚ୍ଛ, ଏତେ ପବିତ୍ର, ତାହା କୌଣସି ପ୍ରକାର ବର୍ଣ୍ଣନା କରିପାରିବା ନାହିଁ। ତେଣୁ ତାହାଙ୍କର ଆତ୍ମା ପାଇବାକୁ ହେଲେ ପ୍ରଥମେ ଆମମାନେ ପବିତ୍ରୀକୃତ ହେବାକୁ ପଡ଼ିବ। ବୁଝିହେଲା? ତ ମୁଁ ଆପଣମାନଙ୍କୁ ତାହା କହିବା ପାଇଁ ଚାହେଁ। ଅବିଶ୍ୱାସୀମାନଙ୍କ ସହିତ ଅସମାନ ରୂପେ ଯଚା ନ ଯାଅ। ଅର୍ଥାତ୍ ବିଶ୍ୱାସୀ ଆଉ ଅବିଶ୍ୱାସୀ ଏମାନଙ୍କ ମଧ୍ୟରେ ପ୍ରଭେଦ ନିହାତି ଅଛି। ତ ସେମାନଙ୍କ ମଧ୍ୟରେ ସମାନ ଭାବରେ ତୁମେ ଦେଖା ନ ଯାଅ, ଯଚା ନ ଯାଅ। ବୁଝିହେଲା? ତୁମେ ସେମାନଙ୍କ ଠାରୁ ସମ୍ପୂର୍ଣ୍ଣ ରୂପେ ବାହାରି ଆସ ବୋଲିକି ପ୍ରଭୁ ଆମମାନଙ୍କୁ କହୁଛନ୍ତି। ଦ୍ୱିତୀୟ କରିନ୍ଥୀୟ ତାର 6 ଅଧ୍ୟାୟରେ କହୁଛନ୍ତି। ହଁ, ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଇବି 16 ପଦରେ।
ପ୍ରତିମା ସହିତ ଈଶ୍ୱରଙ୍କର ମନ୍ଦିର କି ସମ୍ବନ୍ଧ? କାରଣ ଆମ୍ଭେମାନେ ଜୀବିତ ଈଶ୍ୱରଙ୍କର ମନ୍ଦିରଠୁ, ଯେପରି ଈଶ୍ୱର କହିଅଛନ୍ତି, ଆମେ ସେମାନଙ୍କ ମଧ୍ୟରେ ବାସ କରିବା ଆଉ ଈଶ୍ୱର ସେମାନଙ୍କ ମଧ୍ୟରେ ଭ୍ରମଣ କରିବା, ଆମ୍ଭେ ସେମାନଙ୍କ ଈଶ୍ୱର ହେବା ଆଉ ସେମାନେ ଆମର ଲୋକ ହେବେ। ବୁଝିହେଲା? 17 ପଦରେ ପ୍ରଭୁ କ'ଣ କହୁଛନ୍ତି? ଏଣୁ ପ୍ରଭୁ ଏହା କହନ୍ତି, ତୁମେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଓ ପୃଥକ ହୁଅ। କେଉଁମାନେ? ଯେଉଁମାନେ ପ୍ରତିମୂର୍ତ୍ତିକୁ, ପ୍ରତିଛବିକୁ ଯେଉଁମାନେ ନିର୍ମାଣ କରୁଛନ୍ତି, ଯେଉଁମାନେ ତାହାଙ୍କର ସେବା କରୁଛନ୍ତି, ତାହାଠାରୁ ପୃଥକ ହେବା, ଅଲଗା ହେବା, ସମ୍ପୂର୍ଣ୍ଣ ରୂପେ ତାହାଠାରୁ ଅଲଗା ହେବା। ତେବେ ପ୍ରଭୁ ଆମମାନଙ୍କ ସହିତ ଭ୍ରମଣ କରିବେ, ଆମମାନଙ୍କ ସହିତ ଚାଲିବେ, ବୁଲିବେ, ଆମମାନଙ୍କ ସହିତ କଥାବାର୍ତ୍ତା ହେବେ। ତେବେ ଆମେମାନେ ଯାହା ମାଗିବା, ତାହାର ଉତ୍ତର ପ୍ରଭୁ ଆମମାନଙ୍କୁ ଦେବେ। ବୁଝିହେଲା? ବୁଝିହେଲା? ତ ଏଥର ଚିନ୍ତା କରନ୍ତୁ, ଯେଉଁ ପିକ୍ଚରଟା ମୁଁ ଆପଣମାନଙ୍କୁ ଦେଖେଇଲି ସାଇଡ଼ରେ ଶୋ କରିକି, ଏକଦମ ରାଇଟ୍, ଏକଦମ ରାଇଟ୍। ବୁଝିହେଲା? ଆଜି ଅନେକ ଲୋକ ବିନଷ୍ଟ ହେଉଛନ୍ତି, ଅନେକ ଲୋକ ବିନଷ୍ଟ ହେଉଛନ୍ତି। ଏହି ବିଷୟକୁ ଦେଖି ମଧ୍ୟ ଦେଖିପାରୁନାହାନ୍ତି, ଶୁଣି ମଧ୍ୟ ବୁଝିପାରୁନାହାନ୍ତି। କାହିଁକି ନା ଜଗତପତି ଏହି ଲୋକମାନଙ୍କ ପ୍ରତି ଜ୍ଞାନ ଚକ୍ଷୁ ଅନ୍ଧ କରିଅଛି। ବୁଝିହେଲା? ଜଗତପତି ଏହି ଲୋକମାନଙ୍କର ଜ୍ଞାନ ଚକ୍ଷୁକୁ ଅନ୍ଧ କରିଅଛି, ଯଦ୍ୱାରା ଲୋକମାନେ ଏହି ବିଷୟକୁ ବୁଝିପାରୁନାହାନ୍ତି। ତେଣୁ ମୋର ପ୍ରିୟମାନେ, ଏ ସମସ୍ତ ଅଶୁଚି ପଦାର୍ଥରୁ ଆପଣ ପୃଥକ ହୁଅନ୍ତୁ, ଆପଣମାନେ ସେଠାରୁ ବାହାରି ଆସନ୍ତୁ ଆଉ ତାହାକୁ ସ୍ପର୍ଶ କର ନାହିଁ। ତାହେଲେ ପ୍ରଭୁ ଆମମାନଙ୍କୁ ଗ୍ରହଣ କରିବେ, ଆମମାନଙ୍କର ସମସ୍ତ ପରିଚୟ ନେବେ, ପ୍ରଭୁ ଆମମାନଙ୍କ ସହିତ ଭ୍ରମଣ କରିବେ, ଆମମାନଙ୍କର ସହିତରେ ସେ ବାସ କରିବେ, ଆମମାନଙ୍କ ହୃଦୟରେ ବାସ କରିବେ ଆଉ ଆମେ ତାଙ୍କର ପୁତ୍ର କନ୍ୟା ହେବା। ବୁଝିହେଲା? ତେଣୁ ମୁଁ ସମସ୍ତଙ୍କୁ ଅନୁଯୋଗ କରେ, ଶିକ୍ଷା ଦିଏ ଯେ ଯାହା ଭୁଲ ବିଷୟ ତାହାକୁ ଛାଡ଼ିଦିଅ, ଯାହା ଭଲ ବିଷୟ ତାହାକୁ ହୃଦୟରେ ରଖ, ଶେଷ ପର୍ଯ୍ୟନ୍ତ ତାହାକୁ ଧରି ରଖ। ଯେ ଭୁଲ ଶିକ୍ଷା ଦେଉଛି ତାଠାରୁ ସମ୍ପୂର୍ଣ୍ଣ ରୂପେ ପୃଥକ ହୁଅ, ଅଲଗା ହେଇଯାଅ। କାହିଁକିନା ସମୟ ନାହିଁ ମୋର ପ୍ରିୟମାନେ। ଏହି ଅନୁଗ୍ରହର ଦିନ ସରିବାକୁ ଗଲାଣି। ଏହି ଅନୁଗ୍ରହର ଦିନ ଆଉ କେତେ ଦିନ ରହିବ ତାହାର କୌଣସି ପ୍ରକାର ଗ୍ୟାରେଣ୍ଟି ନାହିଁ। ଏହି ଅନୁଗ୍ରହର ଦିନ ଥାଉ ଥାଉ, ଯେଉଁ ପର୍ଯ୍ୟନ୍ତ ପ୍ରଭୁଙ୍କର ସନ୍ଧାନ ମିଳୁଅଛି, ହଁ, ସେହି ପର୍ଯ୍ୟନ୍ତ ଥିବା, ସେହି ସମୟ ଥିବା ପର୍ଯ୍ୟନ୍ତ ଆପଣମାନେ ପୃଥକ ହୁଅନ୍ତୁ, ଆପଣମାନେ ସତ୍ୟତାକୁ ଚିହ୍ନନ୍ତୁ, ପ୍ରକୃତ ସତ୍ୟକୁ ଚିହ୍ନନ୍ତୁ, ପ୍ରକୃତରେ ଉପାସନା ଆରାଧନା କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆପଣମାନେ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ସୁନିଶ୍ଚିତ ବୋଲି ଗ୍ୟାରେଣ୍ଟେଡ଼ ହେଇପାରିବେ। ମୋର ପ୍ରିୟମାନେ, ଆଜି ଯଦି ଆମେ ଖ୍ରୀଷ୍ଟିଆନ ହେଇଛୁ ନା, କେବଳ ଏହି ଜଗତରେ ବଞ୍ଚିବା ନିମନ୍ତେ ନୁହେଁ। ଏହି ଜଗତରେ ସମସ୍ତ ପ୍ରକାର ଲୋକ ବଞ୍ଚିବେ, ସମସ୍ତ ଜାତିର ଲୋକ ବଞ୍ଚିବେ, ସମସ୍ତ ଜୀବଜନ୍ତୁ, ସମସ୍ତ ପ୍ରକାର ଲୋକ, ପଶୁ ପକ୍ଷୀ ସମସ୍ତେ ବଞ୍ଚିବେ। କେବଳ ଆମେ ବଞ୍ଚିବା ପାଇଁ ଯଦି ଆମେ ପ୍ରଭୁଙ୍କୁ ଗ୍ରହଣ କରୁଛୁ, ସୁସ୍ଥତା ପାଇଁ, ଭଲରେ ରହିବା ପାଇଁ, ଭଲ ଗାଡ଼ି ଘୋଡ଼ା, ଭଲ ଚାକିରି ବାକିରି ଏସବୁ କିଛି କରିବା ପାଇଁ ଯଦି ଆମେ ଯୀଶୁଙ୍କୁ ଗ୍ରହଣ କରିଛୁ, ତେବେ ହାୟରେ ଆମମାନଙ୍କର ଜୀବନ। ବୁଝିହେଲା? ଏ ଜଗତରେ ସମସ୍ତ ଜଗତ ଯେ ଲାଭ କରିକି ନିଜର ଜୀବନ ଯିଏ ହରାଏ, ତାହାଠାରୁ ଦୁର୍ଭାଗ୍ୟ ଆଉ କ'ଣ ଅଛି? ଆମମାନେ ଗାଡ଼ି, ବଙ୍ଗଳା, ସୁନା, ରୂପା, ଧନ ସମ୍ପତ୍ତି ସବୁକିଛି ଆମମାନେ ଯଦି ଆଣିପାରିବା, ସବୁକିଛି ଆମମାନେ ଉପଭୋଗ କରିବା, କିନ୍ତୁ ଆମମାନଙ୍କ ପାଖରେ ଯଦି ପ୍ରଭୁଙ୍କର ଆତ୍ମା ନାହିଁ ନା, ଆମମାନେ କିଛି ନୁହେଁ। ହାୟରେ ଆମମାନଙ୍କର ଜୀବନ, ଏଇଟା ଦୁର୍ଭାଗ୍ୟ ଯେ ଆମମାନଙ୍କର ଜୀବନ। ତେଣୁ ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନଙ୍କର ସାନ ଭାଇ ହିସାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଯେତେ ଜଣ ମୋର ଦର୍ଶକମାନେ, ମୋର ସନ୍ତାନ ସନ୍ତତି, ବାପା ମା, ଭାଇ ଭଉଣୀମାନେ ଦେଖୁଅଛନ୍ତି, ସମସ୍ତଙ୍କୁ ଏହି ପ୍ରକୃତ ବିଷୟକୁ ଚିହ୍ନନ୍ତୁ। ଯଦି ମୁଁ ଭୁଲ ଶିକ୍ଷା ଦେଉଛି ନା, ତାହେଲେ ମୋ ଠାରୁ ବି ବାହାରି ଯାଆନ୍ତୁ, କିନ୍ତୁ ପ୍ରକୃତ ବିଷୟକୁ ଚିହ୍ନିବା ପାଇଁ ଥରେ ଚେଷ୍ଟା କରନ୍ତୁ। ଯେମିତିକି ପ୍ରେରିତ ପାଉଲ ଶିକ୍ଷା ଦେଉଥିଲେ, ଅନେକ ମଣ୍ଡଳୀମାନଙ୍କୁ ଯାଇକି ସେ ଶିକ୍ଷା ଦେଉଥିଲେ। ଆଉ ସେତେବେଳେ ଥେସଲନିକୀୟର ଲୋକମାନେ ଅତି ଆନନ୍ଦରେ, ଅତି ଉଲ୍ଲାସରେ ସେଇ ଶିକ୍ଷାକୁ ଗ୍ରହଣ କରୁଥିଲେ। ଆଉ ସନ୍ଧ୍ୟାବେଳେ କ'ଣ କରୁଥିଲେ ଜାଣିଛନ୍ତି? ସେ ଶିକ୍ଷାକୁ ଇଏ ପ୍ରକୃତ ସତ୍ୟତାରେ ଶିକ୍ଷା ଦେଲା ନା କିଛି ଗାଳ୍ପିକ କାହାଣୀ, ମନଗଢ଼ା କାହାଣୀ କହିକି ଆମମାନଙ୍କୁ ଧୂଆଁ ବୁଲାଉଥିଲା। ତାହା ସେମାନେ ସନ୍ଧ୍ୟାରେ ଶାସ୍ତ୍ରକୁ ଅନୁସନ୍ଧାନ କରି ସେମାନେ ପରୀକ୍ଷା କରୁଥିଲେ। ଆଜି ଆମେ ଯେକୌଣସି ଚର୍ଚ୍ଚକୁ ଯାଉ, ଯେକୌଣସି ମଣ୍ଡଳୀକୁ ଯାଉ, ଯେକୌଣସି ସଭାକୁ ଯାଉ, ଯାହା ବି କିଛି ଆମମାନଙ୍କୁ ବାକ୍ୟ ପ୍ରଚାର କରିକି ଆମମାନଙ୍କୁ ଯେଉଁ ଶୁଣାଯାଉଛି, ତାହା ପ୍ରକୃତ ସତ୍ୟ କି ମିଛ, କେତେ ଦୂର ସତ, କେତେ ଦୂର ମିଥ୍ୟା, ତାହା ଆମେ କିଛି ପରୀକ୍ଷା କରୁଛୁ? କରୁଛୁ କି? ଚିନ୍ତା କରନ୍ତୁ। ତେବେ ଯାଇ ଆମେ ସତ୍ୟ, ଭଲ କୋଉଟା, ଖରାପ କୋଉଟା ଆମେ ଚିହ୍ନି ପାରିବା, ସତ୍ୟ କୋଉଟା, ମିଥ୍ୟା କୋଉଟା ଆମେ ଜାଣିପାରିବା। ଯଦି ଆମମାନଙ୍କ ପାଖରେ ଯଦି କିଛିର ଜ୍ଞାନ ନାହିଁ, ଆମେ ଯଦି ତାହା ପଢ଼ିନୁ, ତାହା ଯଦି ଆମେ ଶିଖିନୁ, ଯାହା କହିଲେ ବି ହଁ ଏକା କହିବା। ବୁଝିହେଲା? ଜଣେ ସମୁଦ୍ର କେମିତିଟା ଦେଖି ନାହିଁ, ହଁ, ଜଣେ ଅନ୍ଧକୁ ହାତୀ କେମିତିଟା ଦେଖିଛି କି ସେ? ଜଣେ କହିବ ହାତୀ କେମିତିଟା ବୋଲେ ସେ ନାଇଁରେ, ବଗର ବେକ ଯେମିତିଟା ତାର ଶୁଣ୍ଢ ସେମିତିଟା, ହଁ ଏକା କହିବ। ଝାଡ଼ୁ ଯେମିତିଟା ତାର ଲାଞ୍ଜ ସେମିତିଟା, ହଁ ଏକା କହିବ। ହଁ, ଏଣୁକରି ମୋର ପ୍ରିୟମାନେ, ପ୍ରଥମେ ଶିଖନ୍ତୁ, ପ୍ରଥମେ ପଢ଼ନ୍ତୁ, ପ୍ରଥମେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ସ୍ୱର୍ଗର ନିଗୂଢ଼ ତତ୍ତ୍ୱ ବୁଝିବା ପାଇଁ ଆମମାନଙ୍କୁ ପ୍ରଭୁ ଶକ୍ତି ଦେଇଅଛି, ସେମାନଙ୍କୁ ନୁହେଁ। ବୁଝିହେଲା? ତେଣୁ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ମୋତେ ସପୋର୍ଟ କର। ଯଦି କିଛି ମୋର କହିବାର, ଏହି ଶିକ୍ଷା ଦେବାର କିଛି ଭୁଲ ଅଛି, ତେବେ ମୋତେ କମେଣ୍ଟ କର, ଭାଇ ତୋର ଏହି ବିଷୟ ଭୁଲ ଅଛି ବୋଲି। ତେବେ ମୁଁ ମୋର ଭୁଲକୁ ସ୍ୱୀକାର କରିବି। ମୁଁ ମୋ ନିଜ ଭୁଲକୁ ନିଜେ କେବେ ଜାଣିପାରେ ନାହିଁ। ଯେକୌଣସି ଲୋକ ହଉ, ନିଜର ଭୁଲକୁ ନିଜେ ଜାଣିପାରେ ନାହିଁ। ଅନ୍ୟ ଦ୍ୱାରା ଭୁଲକୁ ଜଣାଯାଏ ଆଉ ସେ ଭୁଲକୁ ସେ ସ୍ୱୀକାର କରେ। ତେଣୁ ମୁଁ ଆଶା କରେ, ମୋର ଯଦି କିଛି ଭୁଲ ଅଛି, ଆପଣମାନେ ତାହା ମୋତେ ଜଣାନ୍ତୁ ଆଉ ସେ ଭୁଲକୁ ମୁଁ ସ୍ୱୀକାର କରିବି ଆଉ ଭୁଲରୁ କିଛି ଭୁଲ ଶିକ୍ଷାକୁ ଛାଡ଼ି ମୁଁ ଭଲ ଶିକ୍ଷାକୁ ଯିବା ପାଇଁ ମୁଁ ଚେଷ୍ଟା କରିବି। ସମସ୍ତଙ୍କୁ ଧନ୍ୟବାଦ।